Hello friend, good morning. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ମୁଇଁ ସକାଳୁ ଉଠି ସାରିଲିନ। ଏବେ ହେଇଛି ଟାଇମ୍ 5:30। ଆଉ ଟିକେ ଇଟଲି ବନାମି ବୋଲିକି ଏଥିଲାଗି ଜଲ୍ଦି ଉଠିଲି, କାହିଁକି ଇଟଲି ବନାବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ଚଟନି ବନାବାକେ ପଡ଼ବା, ଇଟଲି ବନାବେ, ଆଉ ଫେର୍ ପୁତୁଲକେ ଉଠେଇକିରି ସ୍କୁଲ ରେଡ଼ି କରବାର୍ ଲାଗି ଡେରି ହେବା ବୋଲିକି ଟିକେ ଜଲ୍ଦି ଉଠି ପଡ଼ଲି। ଏବେ ବନା ହେବା ଆମର ନଡ଼ିଆ ଚଟନି। ଖାଲି ନଡ଼ିଆ ଚଟନି, ଖାଲି ଯଦି ନଡ଼ିଆ ଦେବେ ଭଲ ନାଇଁ ଲାଗେ, ଟିକେ ଚୁପା ଚୁପା ଲାଗ୍ସି ବୋଇଲେ ସେଥିରେ ଟିକେ ବାଦାମ ଟିକେ ଭାଜି ଦଉଛେ। ବାଦାମ ଟିକେ ପକେଇନେମି। ନଡ଼ିଆ ପକାମା, ବାଦାମ, ରସୁଣ, କଞ୍ଚା ଲଙ୍କା ଆଉ ଲେମ୍ବୁ ଟିକେ, ମିର୍ସିଙ୍ଗା ପତ୍ର ଗୋଟେ ଦୁଇଟା, ତାପରେ ଲୁଣ ପକେଇ ଦେଇକି ତାକେ ମିକ୍ସ କରିଦେମା। ଦେଖ, ଆମର ମାନେ ବେଟର୍ ମୁଇଁ ରେଡ଼ି କରିଦେଲି। ରାତିରୁ ରେଡ଼ି କରିକି ରଖିଦେଇଥିଲି। ସକାଳେ ତ ଟାଇମ୍ ନା ହୁଏ କରବାର୍ ଲାଗି। ରାତିରୁ ରେଡ଼ି କରିକି ରଖିଥିଲେ ମାନେ ଭଲ୍ ଫ୍ଲଫି ହେସି। ଖୁଲମା ଚାଲୁନ୍, ଦେଖମା କେନ୍ତା ହେଇଛି। ୱାଓ, ବଢ଼ିଆ ଫ୍ଲଫି ହେଇଛେ। ଦେଖ, ମସ୍ତ ଫ୍ଲଫି ହେଇଯାଇଛେ। ଲୁଣ ପକେଇଦେମି, କାରଣ ଲୁଣ ମୁଇଁ ରାତିରେ ନାଇଁ ଦେଇଥିଲା କି ଲୁଣ ଯଦି ରାତିରେ ଦେଇଦେବେ ବୋଇଲେ ମାନେ ପାଣି ଅଂଶ ବେଶୀ ପାଣିଆ ହେଇଯାଏସି ବେଟରଟା। ଏବେ ନଡ଼ିଆ ଆଉ ବାଦାମର ବନିଯିବ ଚଟଣି। ନଡ଼ିଆ, ଏନେ ଟିକେ ପକେଇଦେମା ରସୁଣ। ବାଦାମ ପକେଇଦେମା। ଦେଖ, ଆମର ପୁରା ସଫ୍ଟ ଇଟଲି, ପୁରା ତୁଲାରୁ ବି ଆଉ ନରମ। ଦେଖ, ପୁରା କେତେ ସ୍ପଞ୍ଜି, ଏତେ ସଫ୍ଟ ଇଟଲି କେବେ ଖାଇ ନଥିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ସଫ୍ଟ, ମାନେ ପାଟିରେ ପକେଇଦେଲେ ପୁରା ବିଲିଯିବ।
ଦେଖ, ଆମର ଇଟଲି, ନଡ଼ିଆ ଚଟଣି ଆଉ ଆଚାର। ଟମାଟୋ ଆମ ପାଖରେ ଅଭାବ, ଟମାଟୋ ଚଟଣି ଖାଇବାକୁ ପଇସା ନାହିଁ।
ଆଉ ଦେଖ, କେତେ ସଫ୍ଟ ଅଛି, ଦେଖିଲ, ବହୁତ ସଫ୍ଟ ଅଛି, ବହୁତ ବଢ଼ିଆ ବି, ପୁରା ସ୍ପଞ୍ଜି ବି ହେଇଛି। ତୁଲା ପରି ନରମ ଇଟଲି ବନେଇଛନ୍ତି ହଜବେଣ୍ଡ ବାବୁ। ଏ ଦେଖ, ମିହିର ବାବୁ ଇଏ ବେବିର ଚେୟାରରେ ବସିକି ଭାଙ୍ଗିଦେଲେ। ମାନେ ନୂଆ ଚେୟାରଟା ଅଣା ହେଇଥିଲା, ତା ମାସି ଦେଇଥିଲା। ଏ ଗୋଟେ ଦିନ ବି ୟୁଜ୍ କରିନି, ଆଉ ଇଏ ବସିକି ଏବେ ଭାଙ୍ଗିଦେଲେ। ଏଡ଼େଟେ ମଣିଷ ବସିଲା ବେଳେ ଦେଖ, ଭାଙ୍ଗିକି ଏନ୍ତା ହେଲା। କିଏ ଭାଙ୍ଗିଲା ଧନ?
ବାପା।
ବାପା କ'ଣ କଲେ?
ଭାଙ୍ଗିଦେଲେ ବସି ବସି।
ବସିକି ଭାଙ୍ଗିଦେଲେ। ଏଟା ବେବିର ଚେୟାରରେ ବାପା ବସିଲେ ଭାଙ୍ଗିବନି ନା ଧନ?
ମୁଁ କହୁଛି ବସନି ବୋଲି କରିକି ବସିଦେଲେ।
ଦୁଃଖ ହଉଛ, ଖରାପ ଭାବୁଛ?
ନା।
ଆଁ?
ନା।
ଏ ଗଲା କେମିତିକି ତାକ ମାନେ ପଡ଼ିକି କେମିତି ଗୋଡ଼ ଖଣ୍ଡିଆ ଫଣ୍ଡିଆ ହେଲାନି ନା ତ ନା?
ଖଣ୍ଡିଆ ହେଇଯାଇଛି ନା।
ଦେଖ, ତା ଚୌକି ସେ ମାନେ ସବୁ କେମିତି ଭାଙ୍ଗିକି କୁରକୁଟି କରିଦେଲେ। ମାନେ ବସିଦେଲେ ତ ପୁରା ଭାଙ୍ଗିଗଲା।
କହୁଛି ବାଟେ ବାଟେ ବସ ବୋଲିକି ପୁରା ସେ ଭିତରକୁ ବସୁଛନ୍ତି। ଆହା, ମୋ ରାଜା ବେଟାର ଚୌକିଟା ଗଲା। ସେ ବସିକି ପଢ଼ୁଥିଲା। ନୂଆ ଚେୟାରଟା ତା ମାସି ଦେଇଥିଲା, ଗୋଟେ ଦିନ ୟୁଜ୍ କରିଛି ଖାଲି, ପହରଦିନ ବାହାର କରିଛି, ଦିନେ କାଲି ୟୁଜ୍ କରିଛି, ଆଜି ଭାଙ୍ଗିଦେଲେ ନା ଧନ। ଦେଖ, ସବୁ ଭାଙ୍ଗିକି କୁରକୁଟି ଆଉ ସେ ବସିକି ସଜାଡ଼ୁଛି। ଦେଖ ମୋ ରାଜା ବେଟା। ଆଉ ଏଇଟା ସଜା ହେବନି ରାଜା? ଦେଖ, ଆମର ଆସିଛି ଦେଶୀ ଚାଉଳ, ଆଉ ଶାଶୁ ମା ପଠେଇ ଦେଇଛନ୍, ଚାଉଳ ପଠେଇ ଦେଇଛନ୍, ଆଉ ମୁଗ ଡାଲି ପଠେଇ ଦେଇଛନ୍ 5 କିଲୋ। ଖାଇବା କେମିତି ଲାଗିବ ଯେ ନୂଆଟା ସନ୍ନା ଚାଉଳ, ସନ୍ନା ଦେଶୀ ଓଲ୍ଡ ରାଇସ୍। ଆଜି ଟିକେ ରୋଷେଇ କରିବା ବର୍ଷା ପାଗରେ। ଆଜି ସକାଳୁ ଖାଲି ପୁରା ବର୍ଷା ହେଉଛି ଯେ ହେଉଛି ଯେ, ମାନେ ବହୁତ ବର୍ଷା ହେଉଛି। ମାନେ ରାତି ସାରା ତ ବର୍ଷା ହେଇଥିଲା, ସକାଳୁ ବି ବର୍ଷା ହଉଛେ। ଦେଖ ବର୍ଷା କେତେ। ଦେଖ, ଶାଶୁ ମା ଏଇଟା ମୁଗ ଡାଲି ପଠେଇ ଦେଇଛନ୍, ପୁରା 5 କିଲୋ ହେବା। ମାନେ ଖାଇଲିନ 2 ଦିନ ଖଣ୍ଡେ, 2-3 ଦିନ ଖାଇଲିନ। କେତେବେଳେ ପଠେଇ ଦେଇଛନ୍ ଚାଉଳ, ଦେଶୀ ଚାଉଳ ଆଉ ମୁଗ ଡାଲି ପଠେଇଦେଲେ, କହିଥିଲୁ ଯେ। ଦେଖ, ଆଜି ଆମର ଚିଙ୍ଗୁଡ଼ି ଭଜା ହେବ। ଚିଙ୍ଗୁଡ଼ିକି ମୁଇଁ ଭାଜିକି ରଖିଦେଇଛେ, ଅଧ କିଲୋ ନେଇକି ଆସିଥିଲେ। ଆଉ ପିଆଜ ଭାଜୁଛେ ଟିକେ, ମାନେ ଗୋଲ୍ଡେନ୍ ହେବାର ଯେ। ତାପରେ ସେନ ପକେଇଦେବି ଟମାଟୋ। ବାବାରେ, ଟମାଟୋ ଯେତେ ଦାମ! ଟମାଟୋ 150 ଟଙ୍କା ଲେଖା ନେଉଛି କିଲୋ। ଆଉ ଟମାଟୋ ଟିକେ ନା ପକାଲେ ଭଲ ନାଇଁ ଲାଗେ। ଆଉ ଅଦା ରସୁଣ ମାନେ ଛେଞ୍ଚି ଦେଇଛେ, ଛେଞ୍ଚି ଦେଲେ ଭଲ ଲାଗ୍ସି। ହେମଦସ୍ତାରେ ଛେଞ୍ଚି ଦେବେ ବୋଇଲେ ପେଷ୍ଟ ଅପେକ୍ଷା। ମାନେ ଚିଙ୍ଗୁଡ଼ି ଭଜାଟା ମାନେ ପୁରା ଡ୍ରାଏ ଡ୍ରାଏ କରିବେ, ମାନେ ଡ୍ରାଏ କଲେ ବହୁତ ବଢ଼ିଆ ଲାଗ୍ସି। ତରକାରୀ କଲେ ବି ଭଲ ଲାଗ୍ସି, ଡ୍ରାଏ ଡ୍ରାଏ ରଖ୍ମି ସେଥିର୍ଲାଗି। ମାନେ ପେଷ୍ଟ ଯଦି ଦେବେ ଗ୍ରାଇଣ୍ଡିଙ୍ଗ କରିକି, ମାନେ ଟିକେ ପାଣିଆ ହେଇଯାଏସି, ଆଉ ଛେଞ୍ଚାଟା ଟିକେ ଡ୍ରାଏ ଡ୍ରାଏ ରହେବା। ବେବି ପାଇଁ ଆସିଛି ଡାବର ହନି। ଆଉ ଏଇଟା ଛୁଆମାନଙ୍କର ଲାଗି ବହୁତ ବଢ଼ିଆ। ମାନେ ଏଇଟା ଥଣ୍ଡା ମାସ ହେଲାନ, ମାନେ ବର୍ଷା ହଉଛେ, ମାନେ ଗାଧିକି ଆସିବେ ଯଦି ଗୋଟେ ସ୍ପୁନ୍ ଖୁଆଇଦେବେ ବୋଲେ ଛୁଆମାନଙ୍କୁ ଥଣ୍ଡା ନା ହୁଏ, ଥଣ୍ଡା ଖାସ ଯେନ୍ ହେସି ନା ହୁଏ। ଆଉ ବହୁତ ବଢ଼ିଆ ଛୋଟ ଛୁଆମାନଙ୍କର ଲାଗି। ବେବି ତ ଖାଇବେ ହନି। ଏ ହେ, ସିଲ୍ ହେଇଛି।
ମୁଁ ଖୋଲି ପାରିବି?
ଖୋଲି ପାରିବନି। ଏଇଟା ଖାଇଲେ ତୁମକୁ ଥଣ୍ଡା ଯେଉଁ ହଉନି, ମାନେ ବର୍ଷା ହେବ ଏଥର, ବର୍ଷା ସିଜନ୍ ଆସିଗଲାଣି, ବର୍ଷା ହେବ, ମାନେ ବର୍ଷାରେ ଦେହ ଭଲ ରହିବ, ଥଣ୍ଡା ହେବନି। ଏବେ ବନାମି କେସିଡ଼ିଆ ଆଉ ବଟର ଦେମି। ବଟର ବଡ଼ଟେ ପ୍ୟାକେଟ୍ ଆଣିଛେ ଡେଲିସିୟସ୍ର। ଇଏ ରାଜା ବେଟା ତ ବଟର ଖାଲି ଖାଇଦେସନ୍ ନା ଧନ?
ଖାଇବି, ବଟର ଖାଇବି।
ଇଏ ଚକୋଲେଟ୍ ଭଳିଆ ନେଇକି ସବୁ ଖାଇଦେସନ୍ ବଟର।
ନାଇଁ ବେଟା, ଏଟା ଚକୋଲେଟ୍ ଭଳିଆ ନାଇଁ ଖାନ୍, ଦେଖ।
ବଟର ଖାଇବି, ବଟର ଖାଇବି।
ଏଟା ଶହେ କେତେ ଟଙ୍କା ନା ବେଟା?
ବଡ଼ ପିସେସ୍ ଦେଖି ପିସ୍ ପିସ୍ କାଟିଦେମି ଆଉ ଏନ ରଖିଦେମି ଏ ଅମୁଲ ବଟରରେ।
ଦିଅ, ଦିଅ, ଦିଅ ହବ।
ଏ ଦେଖ, ପନିର ଭଳିଆ କେତେ ବଡ଼ ମାନେ ପିସେସ୍ ଅଛି।
ପିସ୍ ଭାଙ୍ଗିଗଲା।
ହଁ, କିଛି ନାହିଁ।
ଧର।
ଆଉ ଟିକେ କାଟି ଦେଇଥି ତ, ଆଉ ଗୋଟେ ପତଲା ଲେୟାର ପନିର ଭଳିଆ, ଆଉ ଟିକେ ଏନ୍ତା ମୋଟା କରି କାଟ, ହଁ।
ମମ୍ମି, ମତେ ଟିକେ ଖାଇବି ନା।
ହଁ, ଦେବେ, ମମି ଦେବେ।
ଦିଅ।
ର, ୱେଟ୍ ରାଜା। ବଟର ମାନେ କି ଖାଏସନ୍? ଇଏ ଭଗବାନ, ଇଏ ବଟର ଖାଇବ।
ଏଇଟା ଇଏ ନୁହେଁ ସବୁ, ଏଟା ପନିର ନୁହେଁ ସେ।
ଅଧାକେ କଭର କରିକି ରଖି ଦଉଛେ, ବାକିଟା ପନିର ପିସେସ୍ ଭଳିଆ ସ୍କୋୟାର ସ୍କୋୟାର ପିସ୍ କରିଦେମି।
ପିଙ୍କ ସବୁ କମ୍ କମ୍।
ନାଇଁ, ଥଣ୍ଡା ପାଣି କମ ପିସେସ୍ ଥିଲେ ସୁବିଧା।